ରାଉରକେଲାରେ ପୁଣି ଜିଏସଟି ଠକେଇର ଏକ ମାମଲା ଆସିଛି। ଏଥର ଟାର୍ଗେଟରେ ବାସନ୍ତୀ କଲୋନୀ ହରିପୁର ବସ୍ତିରେ ରହୁଥିବା ପାଇପ୍ ମିସ୍ତ୍ରୀ ସମୀର ଜୋଜୋଙ୍କୁ ମୋହରା କରାଯାଇଛି। ତାଙ୍କ ନାମରେ ଏକ ସଂସ୍ଥା ଖୋଲାଯାଇ କୋଟି କୋଟି ଟଙ୍କାର ଜିଏସଟି ଠକେଇ ହୋଇଛି। ସମୀରଙ୍କ କହିବା ଅନୁସାରେ ସେ ପ୍ଲାଣ୍ଟରେ ଚାକିରି କରିବା ପାଇଁ ବିକାଶ ଶ୍ରୀବାସ୍ତବଙ୍କୁ ନିଜର ଡକ୍ୟୁମେଣ୍ଟ ଦେଇଥିଲେ। ତାଙ୍କୁ ଚାକିରି ଦେବା ନାଁରେ ତାଙ୍କଠାରୁ ବିଭିନ୍ନ ଡକ୍ୟୁମେଣ୍ଟ ନେଇ ଜାଲିଆତି କରାଯାଇଛି। ଗତ କିଛିଦିନ ପୂର୍ବରୁ ସମୀରଙ୍କ ପାଖକୁ ଜିଏସଟି ବିଭାଗ ପକ୍ଷରୁ ହଠାତ୍ ଫୋନ୍ ଆସିଥିଲା। ତାପରେ ଯାଇ ସେ ଠକାମିର ଶିକାର ହୋଇଥିବା ନେଇ ଜାଣିପାରିଥିଲେ। ସମୀରଙ୍କ ଅଜାଣତରେ ସାଇ ଟ୍ରେଡର୍ସ ନାମକ ଏକ କମ୍ପାନୀ ଖୋଲାଯାଇ ସେଥିରେ 70 କୋଟି ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ଜିଏସଟି ବିଭାଗ ପକ୍ଷରୁ ଠକକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ମିଳିଛି।
ସମୀର ଜୋଜୋ।
କେଉଁ ରହୁଛନ୍ତି?
ମୁଁ ତ ହରିପୁର ବସ୍ତିରେ ରହୁଛି ସାର୍। ସାର୍, କ'ଣ କହିବି, ମୁଁ ପ୍ଲାଣ୍ଟରେ କାମ କରିବା ପାଇଁ ମାନେ ଡକୁମେଣ୍ଟଟା ଦେଇଥିଲି ବିକାଶ ଶ୍ରୀବାସ୍ତବକୁ। ହଁ, ତାପରେ ସିଏ ଏମିତି ମାନେ ସାଇ ଟ୍ରେଡର୍ସ କମ୍ପାନୀ ମାନେ ନାଁରେ ଗୋଟେ କମ୍ପାନୀ ଖୋଲି ଦେଇଛି। ଇଏ ଆପଣଙ୍କର 70 କୋଟିର ମାନେ ବେପାର କରିଦେଇଛି। ମାନେ ଜିଏସଟି ବାଲା ମାନେ ମୋ ଘରକୁ ଆସିଲେ, ତାପରେ ମୋତେ ଜଣାପଡ଼ିଲା କି ଏମିତି ଏମିତି ମାନେ କାରବାର ହେଇଛି ମୋ ନାଁରେ। ଜିଏସଟି ବାଲା କହିଲେ, ମାନେ ଯାଇଥିଲି ମୁଁ ତ, ତୋ ନାଁରେ ଏମିତି ଏମିତି ହେଇଛି। ମୁଁ ତ ଜାଣିନି ସାର୍, ମୁଁ ତ ପାଇପ୍ କାମ ଗୋଟେ କରେ। ହଁ, ପାଇପ୍ କାମ କରେ, ମୁଁ ତ ଏମିତି ବେପାର ତ କରୁନି। ଚାହୁଁଛି ସାର୍, ମୋ ଦାବି ଅଛି ସାର୍, ତାଙ୍କୁ ଧରନ୍ତୁ ଆଉ ଏଗୁଡ଼ା ରଖନ୍ତୁ ସାର୍। 50 ଲୋକ ମାନେ 70 ଲୋକ ଏମିତି ବହୁତ ଅଛନ୍ତି, ଏମିତି ଠକେଇଛନ୍ତି, ସେମିତି କରିଛନ୍ତି। ଲେକିନ୍ ରଖନ୍ତୁ, ନହେଲେ ଫିର୍ ଏମିତି ଆମେ 70 କୋଟି ଭରିବାକୁ କହିବେ, ଆମେ କେଉଁଠି ଭରିବୁ?
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।